ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀ ବେଳା ଜେନା ବାଙ୍କି କଟକରୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ଏବଂ ଆଜି ଉପସ୍ଥାପନ କରିବାକୁ ଉଚିତ ମନେକରେ ଏକ ସୁନ୍ଦର ଶିକ୍ଷଣୀୟ ଗଳ୍ପ। ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ଗଳ୍ପଟି ହେଉଛି ସହନଶୀଳତାର ଫଳ ବା ସହିଥିଲେ ପାଇ। ହେ ବିଦଗ୍ଧ ଶ୍ରୋତା ବନ୍ଧୁଗଣ, ଦର୍ଶକ ବନ୍ଧୁଗଣ, ସହନଶୀଳତା ଏକ ମହନୀୟ ଗୁଣ। ସହନଶୀଳତା ଭଳି ମହନୀୟ ଗୁଣକୁ ଯଦି ଆପଣମାନେ ଆପଣଙ୍କର ଜୀବନଚର୍ଯ୍ୟାରେ ପ୍ରତିଫଳିତ କରାଇବେ, ନିଶ୍ଚିତ ଭାବରେ ଜୀବନରେ କେବେ ହାରିବେ ନାହିଁ। ସାମଗ୍ରିକ ଜୀବନ ସୁଖମୟ ହେବ, କିନ୍ତୁ ସହିଥିଲେ ନିଶ୍ଚୟ ପାଇବେ। ତେଣୁ ସହନଶୀଳତା ଭଳି ଏଇ ମହନୀୟ ଗୁଣକୁ କେବେ ହେଲେ ହରାନ୍ତୁ ନାହିଁ, ସବୁବେଳେ ସଂରକ୍ଷଣ କରନ୍ତୁ। ତେବେ ଗପଟି ଶୁଣିବା ହେବେ। ଥରେ ଗୋଟେ ପାହାଡ଼ରୁ ଦୁଇଟି ପଥର ଅଣାଗଲା। କାରିଗରମାନେ ଦୁଇଟି ପଥର ଆଣି ଗୋଟିଏ ମନ୍ଦିର ସାମ୍ନାରେ ପକାଇଦେଲେ। କ'ଣ ପାଇଁ ନା ମନ୍ଦିରଟିରେ ଗୋଟିଏ ମୂର୍ତ୍ତି ପ୍ରତିଷ୍ଠିତ ହେବ। ତେଣୁ ଦୁଇଟି ପଥର ଅଣାଗଲା, କାଳେ ଗୋଟେ ପଥର ଖରାପ ପଡ଼ିବ। ତେବେ ଯେତେବେଳେ ପ୍ରଥମ ପଥରଟିକୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ କାରିଗରମାନେ ନିହାଣ ମୁଗୁର ଆଦି ପ୍ରଥମ ପଥର ଦେହରେ ବଜାନ୍ତି, ଅସ୍ତ୍ର ପ୍ରୟୋଗ କରନ୍ତି ପ୍ରଥମ ପଥରଟିକୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ, ସେତେବେଳେ ନିହାଣ ମୁଗୁର ବାଜୁ ବାଜୁ ପ୍ରଥମ ପଥରଟି ଭାଙ୍ଗିଗଲା। ତେବେ କାରିଗରମାନେ ଆଣିଥିବା ଦ୍ୱିତୀୟ ପଥର ଦେହରେ ନିହାଣ ମୁଗୁର ପ୍ରୟୋଗ କଲେ, ତାକୁ ଘଷିଲେ, ମାଜିଲେ, ଚିକଣ କଲେ, ନିହାଣ ମୁଗୁର ପ୍ରୟୋଗ କଲେ, କିନ୍ତୁ ସେ ଯେତେ ପ୍ରକାର ମାନେ ଅସ୍ତ୍ର ପ୍ରୟୋଗ କଲେ, ପଥରଟି କିନ୍ତୁ ଭାଙ୍ଗିଲା ନାହିଁ। ତେବେ ପଥର ଦେହରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଲେ। ନିହାଣ ମୁଗର ବଜାଇ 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 ତା ଦେହରେ ପ୍ରୟୋଗ କରି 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 ଗୋଟେ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିଦେଲେ। ମୂର୍ତ୍ତିଟି ତିଆରି କରିସାରିଲା ପରେ ମନ୍ଦିର ଦେହରେ ସେ ସୁନ୍ଦର ମୂର୍ତ୍ତିଟିକୁ ପ୍ରତିଷ୍ଠିତ କରାଇଲେ। ପୂଜା ପାର୍ବଣ କରାଗଲା। ସବୁଦିନ ମୂର୍ତ୍ତି ହିଁ ପୂଜା ହୁଏ ଏବଂ ଭାଙ୍ଗି ପଡ଼ିଥିବା ପ୍ରଥମ ପଥରଟି ମନ୍ଦିରର ଦୁଆରେ, ମନ୍ଦିର ସାମ୍ନାରେ ପଡ଼ି ରହିଲା। ତେବେ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ, ଭକ୍ତି ନିବେଦନ ପାଇଁ ଆଖପାଖରୁ ଗ୍ରାମବାସୀମାନେ ଆସି ବା ସେ ଗ୍ରାମବାସୀମାନେ ଏବଂ ଆଖପାଖ ଗ୍ରାମବାସୀମାନେ ଆସନ୍ତି ଆଉ ସେଇ ଯେଉଁ ପଥରଟି ପଡ଼ିଥିଲା ତା ଉପରେ ପାଦ ପକାଇ ଭିତରକୁ ପ୍ରବେଶ କରନ୍ତି ଏବଂ ମୂର୍ତ୍ତି ଉପରେ ପାଦ, ମୂର୍ତ୍ତି ପାଦରେ ମୁଣ୍ଡ ଲଗେଇକି ପ୍ରଣାମ କରନ୍ତି, ଭକ୍ତି ନିବେଦନ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଏଇଭଳି ସବୁଦିନ ଚାଲିଲା। ଦିନକର କଥା, ରାତି ଘନୀଭୂତ, ଏକ ନିର୍ଜନ ରାତିର ନିସ୍ତବ୍ଧ ପ୍ରହର। ଏହି ସମୟରେ ପଡ଼ିଥିବା ପଥରଟି, ଯେଉଁ ପଥରଟି ଭାଙ୍ଗିଗଲା, ସେ ମୂର୍ତ୍ତି ତିଆରି ହୋଇ ମୂର୍ତ୍ତିଟିକୁ କହୁଛି, ଆରେ ଆମେ ତ ଦୁଇ ଜଣ ଗୋଟିଏ ପାହାଡ଼ରୁ ଆସିଲେ, ଗୋଟିଏ ସ୍ଥାନରୁ ଆସିଲେ, କିନ୍ତୁ ସମାନ ଆମେ ଆସିଲେ ଏକା ସମୟରେ, କିନ୍ତୁ ତୋର କି ସୌଭାଗ୍ୟ, ତୁ ପୂଜା ପାଉଛୁ, ତୋ ଉପରେ ମୁଣ୍ଡ ଲଗାଯାଉଛି ବା ଲୋକ ମାନେ ମୁଣ୍ଡ ଲଗାଉଛନ୍ତି ଏବଂ ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି ତୋ ପାଦ ତଳେ, କିନ୍ତୁ ମୋ ମୁଣ୍ଡ ଉପରେ ପାଦ ଲଗାଇକି ଲୋକମାନେ ତୋ ପାଖକୁ ଯାଉଛନ୍ତି। ମୋର କି ଦୁର୍ଭାଗ୍ୟ! ତେବେ ଘଟଣା କ'ଣ, କ'ଣ ପାଇଁ ଏସବୁ ହେଇଛି? ତେବେ ସେ ଦ୍ୱିତୀୟ ମୁଁ ପଥର ଯିଏ ମୂର୍ତ୍ତି ହୋଇଛି ସେ କହିଲା, ଦେଖ ଦେଖ, ତୁ ବୁଝିପାରୁନୁ, ତୋର ସହନଶୀଳତା ଗୁଣ ନାହିଁ। ଯେତେବେଳେ ତୋତେ ଆଘାତ କରାଗଲା, ତୋ ଦେହରେ ଅସ୍ତ୍ର ପ୍ରୟୋଗ କରାଗଲା, ନିହାଣ ମୁଗୁର ଆଦି ତୋ ଦେହରେ ଲଗାଗଲା, ବାଜୁ ବାଜୁ ତୁ ଭାଙ୍ଗି ପଡ଼ିଲୁ। ତେବେ କଷ୍ଟ ସହୁ ସହୁ ସହିବା ପୂର୍ବରୁ ତୁ ଯଦି ଭାଙ୍ଗି ପଡ଼ିବୁ, ତେବେ ଆଗକୁ କେମିତି ହେବ? ତୁ କ'ଣ ଏଭଳି ସୁନ୍ଦର ମୋ ଭଳି ମୂର୍ତ୍ତିଟିଏ ହେଇପାରିବୁ କେବେ? ତେଣୁ ହେଇପାରିଲୁ ନାହିଁ। ତେଣୁ ଏଇ କଥା ଆଉ କ'ଣ ନା, ଏକରେ ମୁଁ ସହିଲି ବିଭିନ୍ନ କଷ୍ଟ ଯନ୍ତ୍ରଣା, କେତେ କଷ୍ଟ ଯନ୍ତ୍ରଣା ସହି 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 ଆଜି ମୂର୍ତ୍ତି ହେଇଛି ଏବଂ ଲୋକମାନଙ୍କ ଦ୍ୱାରା ପୂଜିତ ହେଉଛି, ଲୋକମାନେ ମୋତେ ଅର୍ଚ୍ଚନା କରୁଛନ୍ତି, ମୋତେ ସମ୍ମାନ ଦେଉଛନ୍ତି। ଏତେ କଷ୍ଟ ସହିଥିଲି ବୋଲି କେତେ ନିହାଣ ମୁଗୁରର ପ୍ରହାର ମୋ ଦେହରେ ବାଜିନି, ଏତେ ଯନ୍ତ୍ରଣା ସହିଛି ବୋଲି ଆଜି ମୁଁ ପୂଜା ପାଉଛି। ତେଣୁ ପ୍ରଥମେ ସହିବାକୁ ତ ପଡ଼ିବ। ଯଦି ସହିବାର ପରିସ୍ଥିତି ଆସେ ନିଶ୍ଚୟ ସହିବା। ତେବେ ତୁ କ'ଣ, ତୋ ତୋ ପାଖରେ ଯେତେବେଳେ ପ୍ରଥମେ କି ନିହାଣ ମୁଗୁର ପ୍ରୟୋଗ କରାଗଲା, ତୁ ଆରମ୍ଭରୁ ହିଁ ଭାଙ୍ଗିଗଲୁ। ତେଣୁ ତୋର ସହନଶୀଳତା ଗୁଣ ଆଦୌ ନାହିଁ। ନଥିବାରୁ ତୋତେ ଲୋକମାନେ ତୋ ଉପରେ ପାଦ ପକାଉଛନ୍ତି, ତୋ ଉପରେ ପାଦ ପକାଇକି ମୋ ପାଖକୁ ଆସୁଛନ୍ତି, ମଥା ନୁଆଉଛନ୍ତି। ତେଣୁ ସହିଲୁନୁ ବୋଲି ତୁ ଆଜି ଅଯୋଗ୍ୟ ହୋଇଗଲୁ, ପଦଦଳିତ ହୋଇଗଲୁ। ମୁଁ ସହି ସହିକି ସହିଥିଲି ବୋଲି ଆଜି ପୂଜିତ ହେଉଛି, ସମ୍ମାନିତ ହେଉଛି। ଇଏ ହେଉଛି ସହନଶୀଳତାର ଫଳ। ତେଣୁ ଜୀବନରେ ସହନଶୀଳତାର ନିଶ୍ଚୟ ସୁଫଳ ଅଛି। ସହନଶୀଳତା ଭଳି ମହନୀୟ ଗୁଣକୁ କେବେ ହେଲେ ହରାନ୍ତୁ ନାହିଁ। ନିଶ୍ଚିତ ଭାବରେ ଦିନା ଦିନେ ସହିଥିଲେ ପାଇବେ ଏବଂ ପୂଜିତ ହେବେ। ଜୟ ଜଗନ୍ନାଥ। ଧନ୍ୟବାଦ, ନମସ୍କାର।